ଥମୁନି ବାଜବାଟି ପାହାଡ଼କୁ ନେଇ ଜନ ଅସନ୍ତୋଷ। ବେଧଡ଼କ ଭାବେ ଚାଲିଛି ପାହାଡ଼ରେ ବେଆଇନ ଭାବେ ବ୍ଲାଷ୍ଟିଂ। ତାହେଲେ ଏଠି ଆଖି ଥାଇ କାହିଁକି ଅନ୍ଧ ସ୍ଥାନୀୟ ଆର୍ଆଇ? ଆଉ କାହା ଚାପରେ ଚେପା ସ୍ଥାନୀୟ ତହସିଲଦାର? ତେବେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବାଜବାଟି ପାହାଡ଼ର ଦୃଶ୍ୟ, ଯେଉଁଠାରେ କି ପ୍ରତିଦିନ ବେଧଡ଼କ କଳା ପଥର ଲୁଟ୍ କରି ସରକାରଙ୍କ ରାଜକୋଷକୁ ଖୋଳ କରାଯାଉଛି। ଆଉ ଏଥିରେ ମୁଖ୍ୟ କାର୍ପଟଦାର ସାଜିଛି ଲିଜଦାରୀ ସର୍ବଗିଳା ଶ୍ରୀନିବାସ ଜେନା। ଆଉ ଶ୍ରୀନିବାସକୁ ସୁରକ୍ଷା ଦେଉଥିବା ବାବୁ ଜଣକ ହେଉଛନ୍ତି ସ୍ଥାନୀୟ ତହସିଲଦାର। ତେବେ ନଜର ପକାନ୍ତୁ ଏଇ ଦୁଇ ଜଣଙ୍କ ଉପରେ। ଜଣେ ନିଜକୁ ସମାଜସେବୀ କହି କିପରି ପାହାଡ଼କୁ ଲୁଟ୍ କରି ଖାଉଥିବା ବେଳେ, ଆଉ ଜଣେ ଜନତାଙ୍କ ହିତ ଉଦ୍ଦେଶ୍ୟରେ ତହସିଲକୁ ଆସିଥିବା ବେଳେ ଏଠି କିନ୍ତୁ ମୋଟା ଅଙ୍କର ତଣ୍ଡ ନେଇ ଖୁଲ୍ଲମ ଖୁଲ୍ଲା କାରବାର ଚଳାଇଛନ୍ତି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ମାଇନିଂ ନିୟମ ମୁତାବକ ସେଠାରେ ଯେତିକି ପରିମାଣରେ ଲିଜ୍ ଦିଆଯାଇଛି, ତାହାର ଚତୁଃପାର୍ଶ୍ୱରେ ମାଇନିଂ ପିଲାର ନାହିଁ। ଏମିତିକି ଯେଉଁଠି 4 ଏକର ଲିଜ୍ ଦିଆଯାଇଛି, ସେଠାରେ 14 ଏକର ତଡ଼ା ଯାଇଛି। ଆଉ ମଧ୍ୟ ଯେଉଁଠି 3 ମିଟର ଗଭୀର କରିବା କଥା, ସେଠାରେ ଉକ୍ତ ହ୍ୟାଣ୍ଡେଲ ଶ୍ରୀନିବାସ 300 ଫୁଟ ଗଭୀର କରିଦେଇଛି, ଆଉ ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସବୁଠାରୁ ବଡ଼ କଥା ଏଇକି ଯେ ନିକଟରେ ନାଗପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଥିବାବେଳେ କିପରି ବେଧଡ଼କ ଭାବେ ଚାଲିଛି କଳା ପଥର ଲୁଟ୍, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ଏମିତିକି ବେଧଡ଼କ ବ୍ଲାଷ୍ଟିଂ ଫଳରେ ନିକଟରେ ଥିବା ଜନବସତି ସହ ଅନେକ ଘର ଫାଟି ଆଁ କଲାଣି। ଆଉ ଏଥିନେଇ ମାନ୍ୟବର ହାଇକୋର୍ଟଙ୍କ ନିକଟରେ WPC number 22197/2020ରେ ପିଟିସନର ଧନଞ୍ଜୟ ପାଣ୍ଡବ ଏକ ମାମଲା ତହସିଲଦାରଙ୍କ ସହ ଜିଲ୍ଲାପାଳ ଓ ଲିଜ୍ଧାରୀଙ୍କୁ ପକ୍ଷ କରି ଦେଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ଥାନୀୟ ତହସିଲଦାର ଦୀର୍ଘ ଏକ ମାସ ହେବ ବେଖାତିର କରୁଛନ୍ତି ବୋଲି ଅଭିଯୋଗ ଆସିଛି। ଏମିତିକି ବାରମ୍ବାର ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ ନୂତନ ଭାବେ ଆସିଥିବା ତହସିଲଦାର ମୋଟା ଅଙ୍କର ତଣ୍ଡ ନେଇ ଚୁପ୍ ହୋଇ ବସି ରହିଛନ୍ତି। ତେବେ ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।